ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, ମାନେ ସଣ୍ଡେ। ସଣ୍ଡେ ମାନେ ଆମର ସମସ୍ତଙ୍କର ଫନ୍ ଡେ, ମାନେ ଟିକେ ଶୋଇବାକୁ ଟାଇମ୍ ମିଳେ ଟିକେ। ହାଉସ୍ ୱାଇଫ୍ ମାନଙ୍କର ତ ସବୁଦିନ ସେମ୍। ତ ସଣ୍ଡେ କ'ଣ, ମଣ୍ଡେ କ'ଣ, ସଣ୍ଡେରେ ତାଙ୍କର ପୁଣି ବେଶୀ କାମ ରଖିଥିବେ। ଯେଉଁମାନଙ୍କର ଅଫିସରେ ଛୁଟି ଥାଏ, ସେମାନେ ହିଁ ଟିକେ ରେଷ୍ଟ ପାଇବେ। ମୁଁ ତ ହାଉସ୍ ୱାଇଫ୍। ସକାଳୁ ଆମର ଏଠି ଚା ଫା ହେଇଯାଇଛି। ହଁ, ଆକ୍ଚୁଆଲି ସେଟା ମୋର, କିନ୍ତୁ ଗୁଡଲି ପିନ୍ଧିଥିଲା।
ନାଇଁ, ସିଏ ନବ ନା?
ସିଏ ନିଏନି, ସେ ଏଇଠି ଥୋଇକି ଯାଏ। ସେ ଆସିଲେ ଏଇଠି ପିନ୍ଧେ। ସେ ତାକୁ ନାଇଟି ବନେଇ ଦେଇଛି। ମୋ ମା, ସାନ ଭଉଣୀ ତାର ଯିବା ଟାଇମ୍ ଆସିଗଲାଣି ନା। ଆଜି ସେ ଯିବନି, କିନ୍ତୁ ତାର ଗୋଟେ ଗୋଟେ ପ୍ୟାକିଂ କରାହେବ। ଆଜି ସକାଳୁ ଆମର ବ୍ରେକଫାଷ୍ଟରେ ଆସିଥିଲା ଦହିବରା, କାହିଁକିନା ଗେଷ୍ଟ ଏତେ ସାରା ଅଛନ୍ତି ନା, ତ ସମସ୍ତଙ୍କ ଏଠି ଘୁଗୁନି। ଏଇଟା ହେଉଛି ଇଡ଼ଲି, ଜରିରେ ବନ୍ଧା ହେଇଛି, ମୁଁ ଆଉ ଖୋଲିଲିନି। ଇଏ ତ ପିଆଜ କଟା ହେଇକି ଥୁଆ ହେଇଛି। ଏଥିରେ ଆସିଥିଲା ସେଉ, ଯେଉଁ ଦହିବରା ବାଲା ଆଉ ଇଡ଼ଲି ବାଲା ଦିଅନ୍ତି। ଆଜି ମଟନ୍ ହେବ ଘରେ, ଆମର ସବୁ ଗେଷ୍ଟ ଫୁଲ୍। ଇଏ ହେଉଛି ଗୋଟେ ଗେଷ୍ଟ, ଆକୁ ଦେଖନ୍ତୁ। ଏଇ ଟୁସି ମାଉସୀ କହୁଛି, କରୋନା କରୋନା, ଭିଡ଼ିଓ କରୋନା। ମୁଁ ଡ୍ରେସ୍ ପିନ୍ଧିନି, ମୁଁ ନାଇଟ୍ ପିନ୍ଧିଛି। ଓହୋ, ଇଏ କେତେବେଳେ ଥାଏ ଶାଢ଼ୀରେ। ଆକୁ ତ ମୁଁ ସବୁବେଳେ ଏଇ ଅବସ୍ଥାରେ ହିଁ ଦେଖିଛି। ବେଳେବେଳେ ତାକୁ ଲାଜ ବି ଲାଗେ। ତ ଏଠି ବାପା ନେଇ ଆସିଛନ୍ତି ମଟନ୍। ଏଇଟା 4 କିଲୋ ଆଣିଛନ୍ତି ବାପା ମଟନ୍। କେତେ ଆଣିଛନ୍ତି? ହଁ, 4 କେଜି 500। ବାପା, ମୁଁ ଏତେ ଗୁଡ଼ାଏ ମଟନ୍ କରି ମୋ ହାତ ଖୁଆ ଆଜି ଖସିଯିବ। କ'ଣ? ନା ନାଇଁ ନାଇଁ, ମୁଁ ଏବେ ଖାଇବିନି ମଉସା। ଭୋଗ ମଉସା ଠାକୁର ପୂଜା କରିକି ଆସିଲେ। କ'ଣ ଗୋଟେ ଡେଇଁଲା।
ଦିଆହବ ଆଉ ପାଣି ଦିଆହବ ଆଉ ଟିକେ।
ହଁ, ଟିକେ ପାଣି ନଦେଲେ ମସଲାଟା ଲାଗିଯିବ ନା। ହେଲା, କଶ୍ମୀର ମିର୍ଚ ହେଲା।
ହଳଦୀ।
ଆଉ କ'ଣ?
ନମକ। ଜିରା ଧନିଆ ଗୁଣ୍ଡ। ଏମିତି ମୋର ଆସିଷ୍ଟାଣ୍ଟ ହେଇ ରହବେ। ହଁ।
ହେଲା।
ହୁଁ।
ଆଉ କ'ଣ?
ଆଉ ଆଡିସନାଲ ତୁ ଯାହା ଦେଇପାରିବୁ ଆଉ।
ତା ଦେହରେ ଗୋଟେ କାମ କର, ରମ୍ ଟିକେ ପକେଇଦିଅ।
ରମ୍ ଭଲ ଲାଗିବନି।
ଭଲ କାହିଁ ଲାଗିବନି? ରମ୍ରେ ଯଦି କେକ୍ ହେଇପାରୁଛି, ରମ୍ରେ ଯଦି ମଟନ୍ ହେଇପାରୁଛି, ତାହେଲେ ସେଥିରେ କାହିଁ ହେଇପାରିବ?
ଆଣି ପକେଇଦେବି ତ?
କ'ଣ କଷା ଆଉ ଟିକେ।
ରମ୍ ପକେଇବି ତ?
ହଁ, ରମ୍ ପକେଇଲେ ଗୋଟେ ବାସ୍ନା ଆସିବ ନା। ଏପଟେ ମୋର ମଟନ୍ କଷା ଚାଲିଛି, କଷୁଛି। ମୋର ଆଜି ହାତଟା ପୁରା ପେନ୍ ହେଉଛି।
ମ୍ୟାଗି କ୍ୟୁବ୍ ଗୋଟେ ଦେଲୁନି?
ହଁ?
ମ୍ୟାଗି ମସଲା ଟିକେ।
କାଇଁ, କୋଉଥିରେ? କିଛି ଦରକାର ନାହିଁ।
ଦେହରେ?
ସେ ଲାଷ୍ଟକୁ ପଡ଼ିବ। କଲିଜି କଷି ଆସିଲା ପରେ ଯୋଉ ମସଲା ପ୍ୟାକେଟ୍ ତ ପେନ୍ ହେଉଛି। ମଟନ୍ କଷିଲା ବେଳକୁ କାଟୁଛି ହାତ।
ସେମିତି ଛାଡ଼ି ଘୋଡ଼େଇ ଦଉନୁ, ସେ ପାଣି ଛାଡ଼ିବନି କି?
ହାଇରେ ବସେଇଛି ତଥାପି। ହାଣ୍ଡି ଏଇଟା ବଡ଼ ଗ୍ୟାସ୍।
ଯିବି କଣ? ଆଁ, ହାପି ଅଙ୍କଲ କୁଆଡ଼େ ଯିବନି, ଯାହା ଯିବ କାଲିକି।
ଏବେ ପାର୍ସଲ ବାଲା ଫୋନ୍ କରିଥିଲା। ମୁଁ ତଳୁ ଯାଇ ଆମାଜନ୍ ଗୋଟେ ପାର୍ସଲ ଆଣିଲି। ଆକ୍ଚୁଆଲି ଏଇଟା ମୋ ସିଷ୍ଟର ପଇସା ଦେଇଛି, ମୁଁ ଦେଇନି। ମାଗିଥିଲି ମୁଁ। କ'ଣ କହିଲେ ଏଇଟା? ମୋର ନା ଆଉ କିଛି ସେଭିଂ ହେଉନି। ଯାହା ପଇସା ମୋର ରୋଜଗାର ହେଉଛି, ତା ଡବଲ୍ ଖର୍ଚ୍ଚ ହେଉଛି। ମାନେ ମୁଁ ଲଣ୍ଡା ହେବାକୁ ବସିଲିଣି। କୁଆଡ଼ୁ କୁଆଡ଼ୁ ତ ପଳେଇ ଆସୁଛି ଆଉ ଖର୍ଚ୍ଚ। ସେଥିପାଇଁକି ଗୋଟେ ମୁଁ ଇଏରେ ଦେଖିଥିଲି, କ'ଣ ସେଟା କୁହନ୍ତି, ଗୋଟେ ପୋଡ଼କାଷ୍ଟରେ ସେ କହିଥିଲେ କି ତମେ ଯଦି ତୁମ ସିଷ୍ଟର ତୁମକୁ କିଛି ୱାଲେଟ୍ ଗିଫ୍ଟ କରିବେ, ଦେନ୍ ଆଉ ସେଟା କଲର୍ ତା'ର ଗ୍ରୀନ୍ ହେଇଥିବ, ଆଉ ଏଇଟା ସବୁ ଯେଉଁ ବି ରାଶିର ଆପଣ ହେଇଥାନ୍ତୁ, ସବୁ ରାଶିଙ୍କ ପାଇଁ ତ ଭଲ ବୋଲିକା। ତା ପୂର୍ବରୁ ମୋତେ ଆଉ ଗୋଟେ ମୋ ଭଉଣୀ ହିଁ ମୋତେ ଗିଫ୍ଟ କରିଥିଲା ଆଉ ଗୋଟେ ୱାଲେଟ୍, ସେ ହିଁ ଗିଫ୍ଟ କରିଥିଲା। ତା ଦେହରେ ବି ମୋର କିଛି ପଇସା ରହିଲାନି, କାହିଁକି ନା ସେଟା ଗୋଟେ ବ୍ଲୁ କଲର୍ ଥିଲା। କାହିଁକିନା ଯେହେତୁ ମୋର ହେଉଛି କୁମ୍ଭ ରାଶି, ବୁଝିପାରୁଛନ୍ତି? କୁମ୍ଭ ରାଶି, କୁମ୍ଭ ରାଶିରେ ଆମର ଶନି ଦ୍ୱାରା ଆମେ ରୁଲ୍ ହେଉଛୁ। ଆଉ ସେଟା ବ୍ଲୁ କଲର୍ରେ ଥିଲା ଆଉ ସେଥିରେ ମୋ ନାଁ ବି ଲେଖା ହେଇଥିଲା, ମିସେସ୍ ଚୁନଲି ଲେଖିକି ମୋତେ ସେମିତି ଏଇଟା କଷ୍ଟମାଇଜ୍ କରିକି ମୋ ଭଉଣୀ ମୋତେ ଦେଇଥିଲା। ତ ଏଇଟା ଭଲ ଅଛି। ଏଇଟା ତଥାପି ୱାନ୍ ଇୟର୍ ଉପରେ ହେଇଗଲାଣି, ମୋ ପାଖରେ ଅଛି, ୱାନ୍ ଇୟର୍ ଉପରେ ହେଇଗଲାଣି। କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। କିଛି ଦେଖୁଛନ୍ତି ଆପଣ, ପୁରା ନୂଆ ଭଳିଆ ଦେଖାହେଉଛି ନା? ଏଇଠି କିନ୍ତୁ ମୋ ନାଁ ଲେଖା ହେଇଛି ଗୋଲ୍ଡେନରେ, ଚୁନଲି, ମୋ ନିକ୍ ନେମ୍। ଏଥିରେ ନାଗା। ଏଇଟା କଷ୍ଟମାଇଜ୍ଡ ନୁହେଁ, ଏଇଟା ଗୋଟେ ଭଲ ବ୍ରାଣ୍ଡର। ବ୍ରାଣ୍ଡ ନାଁଟା କ'ଣ? ହଁ, ମୁଁ ଚଷମା ପିନ୍ଧି, ମୋତେ ଦେଖାହେଉନି। ହଁ, ଟ୍ୟାନ୍ ରିଚର୍। ତ ମୋତେ ଏଇ କଲର୍ଟା ବହୁତ ହି ଭଲ ଲାଗିଲା। ପୁରା ସ୍ପେସିୟସ୍, ବହୁତ ଗୁଡ଼ା ସ୍ପେସ୍ ବି ଅଛି ୟାର। ମୋତେ ଏଗୁଡ଼ା ପଶିଛି ତୁଳା ଗୁଡ଼ା କାଢ଼ିଲା, ତୁଳା ତ ନୁହଁ, ଏଇଟା କ'ଣ କୁହନ୍ତି, ସୋଲ, ଥର୍ମୋକୋଲ୍, ଥର୍ମୋକୋଲ୍। ତାପରେ ମୁଁ ମୋର ଏଇଥିରେ ସବୁ କରିଦେବି, ପୁରେଇଦେବି। କେତେ ଗୁଡ଼ିଏ କାର୍ଡ଼ ରହିବ ଆ ଦେହରେ। ମୋତେ ଭଲ ଦେଖାଯାଉଛି, ମୋତେ ଭଲ ଲାଗିଲା। କଲର୍ଟା ବି ବଢ଼ିଆ ଲାଗୁଛି, ଗ୍ରୀନ୍। ତ ଗ୍ରୀନ୍ଟା ତ ବହୁତ ହି ଶୁଭ, ବାଲାନ୍ସ ହେବ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହଁ, ଆଉ ସ୍ପେସ୍ ବି ଭଲ ଅଛି। ଆଉ ଯଦି ମୁଁ ଦେଖେ ମୋ ପାଖରେ ପଇସା ରହିବ କି ନାହିଁ, ଭଗବାନଙ୍କୁ ଜଣା। ଯାହା ଯେତେବେଳେ ଗ୍ରହ ନକ୍ଷତ୍ର ଚାଲୁଥିବ, ଏପଟ ସେପଟ ହେଉଥିବ, ସେଇ ହିସାବରେ ଇନକମ୍କୁ ନେଇକି ଖର୍ଚ୍ଚ ଜୋରଦାର। ଚલો, ମୁଁ କାର୍ଡ଼ ଗୁଡ଼ାକ ପୁରେଇବି ଦେହରେ, ସେପଟରୁ ଏପଟକୁ ସବୁ ଆଣିବି। ସୋ ଏବେ ମୁଁ ଆ ଦେହରେ କିଛି ବି ରଖିବିନି ଏଖିଣିକା ମୁଁ, କାହିଁକିନା ଏବେ କିଛି ମୁଁ ରଖିନି। ବାସ୍ ଆସିଲା ଏବିକା, ମୁଁ ଖୋଲିକି ଦେଖିଦେଲି। କେତେ ଦିନ ଲାଷ୍ଟିଂ କରିବ, ଲାଷ୍ଟିଂ ଫାଷ୍ଟିଂ କଥା ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ମୋତେ ତ ପସନ୍ଦ ଆସିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କହିବେ। ଚାହିଁଲେ ଆମେ ଆ ଦେହରେ ଫୋନ୍ ବି କ୍ୟାରି କରିପାରିବା। ଏଇଟା ହେଉଛି ମୋ ଫୋନ୍। ଓକେ, ଫୋନ୍ଟା ପଶୁଛି କି ନାହିଁ ଯଦି କେବଳ। Yes, perfect, wow. Phone ବି ଲାଷ୍ଟରେ ମୁଁ ପୁରେଇଦେଲି। ପଇସା ତ ନାହିଁ, ପଇସା ଦିଅରେ, ପଇସା ପତ୍ର ଦିଅ, ମୁଁ ପର୍ସରେ ପୁରେଇ। ପର୍ସ ଧରିଲେ କ'ଣ ହେବ, ପଇସା ନାହିଁ। ଏଇଥିରେ ଖେଳିବି ନହେଲେ ଆଉ। Thank you, thank you. ମୁଁ ମୋ ଲିକୁ କହିସାରିଲିଣି, ସେ ଏବେ ଶୋଇଛି, ତାର ଦେହ ଭଲ ଲାଗୁନି। 12ଟା ବାଜିଲା, ଖରାବେଳର 12ଟା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆମର ମଟନ୍ ଚାଲିଛି। ଆପଣଙ୍କୁ ଦେଖିଥିଲି କେମିତି ମଟନ୍ ତରକାରୀଟା କରିଛି। ଡେଲି ବେସିସ୍ରେ ଯେମିତି ମୁଁ କରେ ସେମିତି କରିଛି, କିଛି ସ୍ପେଶାଲ୍ ନାହିଁ। କ'ଣ ହେଲା?
ଢାଙ୍କୁଣୀଟା ଦେଲୁ ଘୋଡ଼େଇବା।
ଢାଙ୍କୁଣୀ, ଚାଲ।
ଗୋଟେ କାମ କରନ୍ତୁ, ପାଣି ଟିକେ, ଭିନେଗାର ଟିକେ, ସୋଡ଼ା ଟିକେ ଦେଇ ଗରମ କରିଦିଅନ୍ତୁ, ସେ ସବୁ ସଫା ହେଇଯିବ।
ଆକୁ ଆଗେ କରିସାରିଲା ପରେ ଦେ।
ପୋଡ଼ି ଯାଇଛି ବା, ମୁଁ ହିଁ ତାକୁ ପୋଡ଼ିଛି। ଚାହା ବସେଇ ଦେଇକି କ'ଣ ଗୋଟେ ବାପାଙ୍କ ସାଙ୍ଗେ।
ଏତିକି ପାଣି ଥିବ, ଘୋଡ଼େଇ ଦବା?
ହଁ, ଘୋଡ଼େଇ ଦିଅ। କାଚ କାଚ। ହଁ।
କେତେ ସମୟ ଘୋଡ଼ା ହବ?
ମୋ ମାଉସୀ କ'ଣ କରୁଛୁ ଦେଖାଉଛି। ଦିଅ, ସିମ୍ କରିଦିଅ। ଦେଖି, ଏଇ ସସ୍ପେନ୍ଟା ମୁଁ ଚାହା ବସେଇ ଦେଇକି ସାଡ଼େ ବାପାଙ୍କ ସହିତ ଗପୁଥିଲି। ଇଏ ଚାହା ପୁରା ପୋଡ଼ିକି ଜାଳ।
ଭଲ ହେଲା।
ସସ୍ପେନ୍ଟା ମୋର ଭଲ ସସ୍ପେନ୍ଟା। କୁଟୁସି ମାଉସୀ ତାର କିଏ ଗୁଡଲି ତାକୁ ବାନ୍ଧିଦେଲୁ ତାକୁ ମମି। ଗୁଡଲି ତାକୁ ଖୋଲି ଦଉଛି ଗୁଡଲି। ଭିନେଗାର।
ହଁ, ଭିନେଗାର ସୋଡ଼ା ଆଗେ ରାନ୍ଧିଦବ, ଚେଷ୍ଟା କରି ନା ଆଉ କଣ ଏଇ।
ନାଇଁ, ସେ ବତୁରା ହେଇଥିଲା। ଚେଷ୍ଟା ଆଉ କ'ଣ କରିବି, ମୋର ପେସେନ୍ସ ନାହିଁ।
କଡ଼େଇରେ ଆକୁ ସବୁ ଭିନେଗାର ଆଉ ସୋଡ଼ା ପକେଇଦବୁ, ଗରମ ଥିବ, ମାରିଦେବୁ, ଦେଖିବ। ମୋ ରୁଟିଟା
ଗୋରି ଗୋରା ହେଇଯିବ। ସେତିକି ଭିନେଗାର ଆଉ କ'ଣ?
ସୋଡ଼ା।
ଖାଇବା ସୋଡ଼ା।
ହଁ, ଖାଇବା ସୋଡ଼ା। ମୁଁ ବି ଏଥର ଗୋଟେ ସୋଡ଼ା ନେବି।
खाने की सोडा।
ଗତବାର ସବୁ ମିଳିଥିଲା, କୁଆଡ଼େ ହେଲା? ସରିଗଲାଣି ନା? ଆଡ଼େ ଫ୍ରିଜରେ ରଖିନୁ?
ନା, ମୋ ପାଖରେ ଯୋଉ ସୋଡ଼ାଟା ଅଛି, ଏଇଟା ମୋର ବେକିଂ ମାନେ ଇଏ ସୋଡ଼ା, ବେକିଂ ସୋଡ଼ାଟା।
ନାଇଁ, ସେଇଟା ହବନି, ଖାଲି ସୋଡ଼ା ଗୁଡୁ ଗୁଡୁ ହବ।
ହଁ, ନାଇଁ, ଅଛି, ସେଇଟା ବି ଅଛି, ମୋ ପାଖରେ ଅଛି ସବୁ। ବାସ୍ ମୋତେ ଟିକେ, ହଁ, ମୋ ପୁଅ ପା, ମୋ ବଡ଼ ପୁଅ ନହେଲେ ସାନ ପୁଅ, ତାକୁ ନେଇ ଖେଳନ୍ତି। କ'ଣ ଗାଡ଼ି ମାଡ଼ି ସଫା କରିବା ନେଇକି ପଳଉଥିବେ। ଆଉ ଘର ବି ଯୋଉ ଯାତ୍ରା ହେଲାଣି, ଅସନା ହେଲାଣି, ଆକୁ ସଜାଡ଼ିବାକୁ ସବୁ 2-3 ଦିନ ଲାଗିବ। ପରୀକ୍ଷା ଫରୀକ୍ଷା ଏ ଛୁଆଙ୍କର ସରିଲେ। ଏଇ ନାଇଁ, ଅଛି। मिल गया, मिल गया। कुकिंग सोडा ଖୋଲିବାକୁ ପଡ଼ିବ। ହଁ, ପର୍ସଟା ବଢ଼ିଆ ହେଇଛି, thank you. ଚାଲ, ମଲ୍ଲି ଦେଇଛି ମୋତେ ପର୍ସ ଗିଫ୍ଟ। ମୋତେ ଗୋଟେ ପର୍ସ ଦେଇଛି।
ତା ମୁହଁଟା ଦେଖେଇଲୁନି।
ୱାଲେଟ୍। କେମିତି ଟିକେ ମୁହଁଟା ମୋଡ଼ିଲୁ ତୁ?
ମୁଁ ମୋଡ଼ିନି ତ।
ହଁ।
ନାଇଁ, ତୁ କରିଛୁ।
ତୋର ପର୍ସ ନଥିଲା? କେତେ ପର୍ସ କିଣିଲା, ଘରେ ଜାଗା କରିବ?
ଏତେ ପର୍ସ କିଣିଲା ପରେ ବି ତୁମ ଘରେ ଯାତ୍ରା କରିବ? ଦେଖ, ବଢ଼ିଆ ହେଇଛି ପୁରା, ସ୍ପେସ୍ ବଢ଼ିଆ ଅଛି। ପଛପଟେ ମୋବାଇଲ ରଖିବାକୁ ଦେଇଛି। ଲି ମୋତେ ଦେଇଛି, ଦେଖ।
କାହିଁ ତୁ ଗିଫ୍ଟ ଦେଇଛୁ? ମତେ ତ କିଛି ଦେଇନୁ।
ମୁଁ ବା ତାକୁ ମାଗିଥିଲି। ନାଇଁ, ବାର୍ଥଡେରେ ସେ ମୋତେ ଦେଇଥିଲା ଅଲରେଡ଼ି ଗିଫ୍ଟ। ଏଇଟା ମୁଁ ମାଗିକି ନେଇଛି ତାଠାରୁ। ଭଉଣୀ ଗିଫ୍ଟ ଦେଲେ ବା କୁଆଡ଼େ ପର୍ସଟା ଭଲ। ମୁଁ କହିଲି ଆଉ କିଛି ଦେ ନ ଦେ, ପର୍ସଟେ ଦେ। ମୁଁ ଦେଖେ କାମ ଦେଉଛି କି ନାହିଁ। ନା କ'ଣ କଲର୍ଟା ବି ବଢ଼ିଆ ଲାଗୁନି? ଗ୍ରୀନ୍ଟା ବଢ଼ିଆ ଲାଗୁଛି ପୁରା dark purse green colour, ପୁରା ବଟଲ୍ ଗ୍ରୀନ୍। ହଁ, ୱାଲେଟ୍ ଯେଉଁଟା ମୁଁ ଧରେ। ଯାହା ହଉ, ମୋର ଗୋଟେ
ଏବେ ଯାଇ ଚଲଉଥା, ମୁଁ ନେକ୍ସଟ ଥର ଆସିଲେ ତୋ ପାଇଁ ଗେସ୍ର ଗୋଟେ ଆଣିଦେବି।
କାହାର?
ଗେସ୍ର।
ଗେସ୍।
ତୋର ଗ୍ରୀନ୍ ଦରକାର ତୋତେ?
ହଁ, ମୋତେ ଗ୍ରୀନ୍ ଦରକାର। ମୁଁ ଜାଣିନି, ଏଇଟା ବାସ୍ତୁ ଅନୁସାରେ ଗ୍ରୀନ୍ଟା କୁଆଡ଼େ ଭଲ।
ଏମିତି କିଛି ନଥାଏ, ବ୍ରାଉନଟା ସବୁଠୁ ଭଲ।
ରିସୁ ଖାଇଲାନି ନା ଛାଡ଼ିଲା? ସେ ସବୁବେଳେ ଛାଡ଼େ। ହାପି, ଭଲ ଲାଗୁଛି ମଟନ୍? ହଁ, ଟେଷ୍ଟ ହେଇଛି। ଆରେ ଖାଉଛି।
ମୁହଁଟା ଅଲଗା ରଙ୍ଗ ଦେଖାଯାଉଛି ମୋ ସାଙ୍ଗ।
ଆରେ, ସେଟା କୁଆଡ଼େ ନେଇଯାଉଛୁ? ଆମେ ଖାଇବୁ।
ମମି ଟୁସୁ ସେ ପାଗଳ କରେ।
ଏଇଟା ଖାଇବୁ ନା ଏଇଟା ଖାଇବୁ? ନା, ତୁ କଣ ଖାଇବୁ କହ।
ମଟନ୍ ତରକାରୀ ଭାତ ଖାଇକିରି ନାକ ଯାକେ ଟିକେ ରେଷ୍ଟ ନେଇଯାଇଥିଲୁ ଟିକେ। ମୁଁ ଆଜି ଶୋଇପଡ଼ିଥିଲି। ମୋତେ ବି ଆଜି ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୋ ମୁଣ୍ଡ ପୁରା ଫାଳେ ବିନ୍ଧା ହେଉଥିଲା। ମୁଁ ଟିକେ ଶୋଇପଡ଼ିଲି। ତାପରେ ଉଠିଲା ପରେ ମୁଁ ଟିକେ ଫ୍ରେଶ୍ ଲାଗୁଛି। ଆଉ ଏବିକା ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଲେଣି। ଆଜି ତାଙ୍କର ପାର୍ଟି ଅଛି। ତାଙ୍କର ନାହିଁ, ଆମ ସମସ୍ତଙ୍କର ପାର୍ଟି ଅଛି, କାହିଁକିନା ବାପାଙ୍କ ସାଙ୍ଗର ପୁଅର ବାହାଘର ଅଛି। ବାହାଘର ସରିଯାଇଛି, କିନ୍ତୁ ଆଜି ରିସେପସନ୍ ଅଛି। ଆମେ ସବୁ ରିସେପସନ୍ରେ ଯାଉଛୁ। ତ ମ୍ୟାଡ଼ାମକୁ ଦେଖନ୍ତୁ, ମ୍ୟାଡ଼ାମ୍ କେଉଁ ରେଟ୍ରେ ସଜବାଜ ହେଇସାରିଲେଣି।
ଲିପଷ୍ଟିକ୍ ଲଗେଇନି, ଲଗେଇବି।
ଏଇଟା କ'ଣ ପିନ୍ଧିଛୁ? କେଉଁ ଡ୍ରେସଟା? ଟିକେ ଦୂରକୁ ଯାଉନୁ।
ଏଇଟା ଗୋଟେ ପାକିସ୍ତାନୀ ସୁଟ୍ଟା, ଦୁପଟ୍ଟାଟା ମୁଁ ପକେଇ ଆଉ ମୁଁ କାଶ୍ମୀରୀ ଚୁଡ଼ି ପିନ୍ଧିଛି।
ହଁ, ବଢ଼ିଆ। ଦେଖା, ବଢ଼ିଆ ଲାଗୁଛି। ଆଉ ମୁଁ କିଛି ଆଜ୍ଞା ପିନ୍ଧିନି। ନା, ପିନ୍ଧିଛି ଲୁଗା।
କିଛି ପିନ୍ଧି ନାହିଁ କୁଆଡ଼େ।
ପିନ୍ଧିଛି, ବଟ୍ ଖାଲି ମୋତେ କାହିଁ ଥଣ୍ଡା ହେଇଛି, ମୋତେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। କିନ୍ତୁ ମୋ ବାପାଙ୍କର ଇଚ୍ଛା, ଆମେ ସମସ୍ତେ ଯିବା, ମିଶେଇକି ଯିବା, ମିଶିକି ଯିବା, ମିଶିକି ଯିବା, ଫୁଲ୍ ଖାନଦାନ। ଗୋଟେ ଟାଟା ଏସିରେ ଯିବା ବୋଧେ। ହଁ, ସବୁ ଯାକ ଗଲାବେଳକୁ ଟାଟା ଏସିରେ। ଆଉ ଟାଟା ଏସି ଇନୋଭାରେ କ'ଣ ବେଶୀ ଫରକ ଅଛି କି? 407। ମୁଁ ବି ଯାଉଛି ପିନ୍ଧିବି। ତ ମୁଁ ବାହାର କରିଛି ଗୋଟେ ଶାଢ଼ୀ। ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ଲୁକ୍ ନେବି। ଦେଖନ୍ତୁ, ମୋ ପିଲାମାନେ ବହିପତ୍ର ତ ନୁହଁ, ଏଗୁଡ଼ା କ'ଣ ପକେଇଛନ୍ତି ସେଠି? ହଁ, ଖାମଟା ଦେ, ତା ଦେହରେ ପଇସା ବି ପୁରେଇବା। ପଇସା ନୁହଁ, ଟଙ୍କା ପୁରେଇବା। ପଇସା ଆଉ ଚାଲୁନି। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି। ତ ମୁଁ କେମିତି ଦେଖାଯାଉଛି ଆପଣମାନେ କହିବେ, ମୋ ମେକଅପ୍ ଭଲ ହେଇଛି କି ନାହିଁ। ଆଉ ମୁଁ ପୁରା ସାଉଥ୍ ଇଣ୍ଡିଆନ୍ ଲୁକ୍ ଆଜି ଟିକେ ନେଇଛି, ବଟ୍ ଚୁଡ଼ିଟା ଆଜି ମ୍ୟାଚ୍ କଲାନି। ତ ଆଜି ମୁଁ ଚୁଡ଼ି ଆଉ ଚେଞ୍ଜ ବି କଲିନି। ମୋତେ ଚୁଡ଼ି ଏତେ ହଜାର ଥର ଚେଞ୍ଜ କରିବାକୁ ଭଲ ଲାଗେନି। ତ ମୁଁ ଯାହା ପିନ୍ଧିଥାଏ ପିନ୍ଧିଥାଏ। ତ ଷ୍ଟୋନ୍ ୱାର୍କ ହେଇଛି, ବଟ୍ କଲର୍ ଗୁଡଲି କହୁଥିଲା ଚେଞ୍ଜ କରିଦେ ଚୁଡ଼ିଟା, ତ ଗୋଲ୍ଡେନ୍ ବାଲା ଯେଉଁ ଚୁଡ଼ି ଅଛି ସେଟା ପିନ୍ଧେ। ମୁଁ କହିଲି ନାଇଁ ଥାଉ, ଆଉ ମୋତେ କହନା, ମୋତେ ଇରିଟେଟ୍ ଲାଗିଲାଣି। ଗରମ ହେଉଛି, କାହିଁକିନା ମୁଣ୍ଡଟା ବିନ୍ଧା ହେଉଥିଲା ସେଥିପାଇଁ। ସୋ ଭଲ ଲାଗୁଛି କି ନାହିଁ କହିବ। ହଁ।